ଆଜି Second International Conference on Business Management, Innovation, Technology and Sustainability ଉପରେ 2 ଦିନିଆ କନଫରେନ୍ସ ଆରମ୍ଭ ହୋଇଥିଲା। ଏଥିରେ ଅକ୍ସଫୋର୍ଡ ୟୁନିଭର୍ସିଟି ଓ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରୁ, ୟୁକେରୁ ଆମର ଡେଲିଗେଟ୍ସ ଆସିଥିଲେ। ସେମାନେ ଆମ ଇନଷ୍ଟିଚ୍ୟୁସନ୍ ସହିତ MOU sign କରିଛନ୍ତି, ଯେଉଁଥିରେ ଆମ ପିଲାମାନେ ସେଇ ଅକ୍ସଫୋର୍ଡ ୟୁନିଭର୍ସିଟି ଓ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ସହିତ ମିଳିମିଶି ପାଠ ପଢ଼ିପାରିବେ, ଇଣ୍ଟର୍ନସିପ୍ କରିପାରିବେ। ଆମ ପିଲାଙ୍କୁ ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ମିଳିବ through online and through physical also, ଯେଉଁଥିରେ ସେମାନେ ଡିଫରେଣ୍ଟ ସାର୍ଟିଫିକେଟ୍ କୋର୍ସ କରିପାରିବେ। ସେଇ ପିଲାମାନଙ୍କୁ ଏଇଟା ଫର୍ଦର ତାଙ୍କର research and innovation and job ପ୍ରସ୍ପେକ୍ଟସରେ ବହୁତ ସାହାଯ୍ୟ କରିବ।
ସାର୍, ଫିଜିକାଲି ଉପରେ ପିଲା ଯାଇ ସେଠି ପାଠ ପଢ଼ିପାରିବେ ନା ଅନଲାଇନରେ ପାଠ ପଢ଼ିପାରିବେ?
ଅନଲାଇନ୍ ବି କରିପାରିବେ। ଡିଫରେଣ୍ଟ କୋର୍ସ ରହିବ, ଅନଲାଇନ୍ ବି କରିପାରିବେ ଆଣ୍ଡ ଫିଜିକାଲି ବି ଯାଇକି ପାଠ ପଢ଼ିପାରିବେ। ଜିନିଷ everything has become like innovation ଉପରେ କାମ ହେଉଛି, AI ଉପରେ କାମ ହେଉଛି। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍ ସମସ୍ତେ ଆଉ ଟେକ୍ନୋଲୋଜି ଗୁଡ଼ାକ ଯେହେତୁ ବଢ଼ି ବଢ଼ି ଚାଲିଲାଣି, ତାଙ୍କୁ ଏବେ ମାନେ କରେଣ୍ଟ ଟେକ୍ନୋଲୋଜି ଉପରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆଉ ଯେଉଁଠି ଏସବୁ ଜିନିଷ ରିସର୍ଚ୍ଚ ହାଏଷ୍ଟ ଆମାଉଣ୍ଟରେ ହେଉଛି, ସେଇଠି ଯାଇକି ଯଦି ସେମାନେ ପିଲାମାନେ ଶିଖିବେ, ତାଙ୍କ କ୍ୟାରିୟର ଆଉ ଫ୍ୟୁଚର ପାଇଁ ବହୁତ ଲାଭଦାୟକ ହେବ।
ଆମ କଲେଜରେ ଗୋଟେ International Conference Department Business Administration ଦ୍ୱାରା କରାଯାଇଥିଲା, ଯେଉଁଥିରେ ଆମେ ଆଫ୍ରିକା, ଟାଇମ୍ସ ଅଫ୍ ଆଫ୍ରିକାର ସଷ୍ଟେନେବଲ୍ ସୋସାଇଟି ସହିତ MOU ବି କଲୁ। ଏଇ କନଫରେନ୍ସର ମୂଳ ଲକ୍ଷ୍ୟ ହେଲା ମେନଲି ସଷ୍ଟେନେବିଲିଟି ଉପରେ ଆମେ ଡିସ୍କସନ୍ ଥିଲା। ଆଉ ଡିଫରେଣ୍ଟ ପେପର, 80ଟା ପେପର ଆସିଥିଲା, ତାଥିରୁ 36 ପେପର ସବୁ ଆମେ ପ୍ରେଜେଣ୍ଟେସନ୍ ଆଜି ହେବ। ମୋଷ୍ଟ ହେଲା ଯେଉଁ ଟାଇମ୍ସ ଅଫ୍ ଆଫ୍ରିକା ସହିତ MOU ହେଲା ସଷ୍ଟେନେବଲ୍ ସୋସାଇଟି ସହିତ, ସେଇଥିରେ ଆମ ପିଲା ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରିପାରିବେ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜିଂ କାମ ବି ହେଇପାରିବ ୟୁନିଭର୍ସିଟି ସହିତ, ଯେଉଁଟାକି ଆମ ପିଲାଙ୍କୁ ଡେଫିନେଟଲି ବେନିଫିଟେଡ଼ ହେବ। ଆଜି ବହୁତ ବଢ଼ିଆ ଜିନିଷ ହେଲା, ଆଫ୍ଟର ଦ ଇନାଗୁରାଲ ପ୍ରୋଗ୍ରାମ୍ ସବୁ ଫରେନର ଗେଷ୍ଟ ଇଣ୍ଡିଭିଜୁଆଲ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ଇଣ୍ଟରାକ୍ସନ୍ କଲା ପରେ ଆମେ ସେମାନେ ପିଲାମାନଙ୍କୁ ଫିଡ଼ବ୍ୟାକ୍ ନେଇକି, ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆମେ ତାଙ୍କୁ ଅପରଚ୍ୟୁନିଟି ଦେବୁ। ସେମାନେ ମାସିକିଆ, 2 ମାସିକିଆ, 2 month, one month course ଯାଇକି ଅକ୍ସଫୋର୍ଡ଼ ୟୁନିଭର୍ସିଟି କରିକି ଆସିପାରିବେ।